ତାକୁ କୁହାହେଲା, ଦେଖ ଏଇଟା କୁହାହେଲା ଏମିତି ଲଗେଇବା ପାଇଁ, ହେଲା ଟି। ସେଇ କାଠ ପଟାଟାକୁ କହୁଛି 500 ଟଙ୍କା, ହେଲା। ମାନେ ଏମିତି ପଟି ମାରିବାକୁ କୁଆଡ଼େ ତମକୁ ମିଳୁନି ବୋଧେ ନା? ଭାଇ ଦେଖିଲେ, କହିଲେ ଇଏ କ'ଣ ଏମିତି ହଲୁଛି କ'ଣ ଏଇଟା? ଦେଖ ଏଇଟା, ଦେଖ, ଦେଖୁନ ଇବୁ ଇଏ ବି ଭାଙ୍ଗିଗଲା ବୋଧେ। ଗୁଡ୍ ମର୍ଣ୍ଣିଂ, ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଟାଇମ୍ ହେଇଯାଇଛି ଏବେ 12:30, ଲେଟ୍ ହେଇଗଲାଣି। ମୁଁ 12ଟାରେ ଯିବା ଡ୍ୟୁଟି, କିନ୍ତୁ ଆସି ପୁରା ଲେଟ୍ ହେଇଗଲାଣି ଜମାରୁ। ମାନେ କ'ଣ ପାଇଁ କହିଲ, ଶୋଇକି ଉଠିଲି ଲେଟ୍ରେ, ତାପରେ କପଡ଼ା ପତ୍ର ସଫାସୁତୁରା କଲି ସବୁ, କେତେ ଗୁଡ଼ା କ'ଣ ହେଇଗଲାଣି କାମ, ପୁରା ଦୁନିଆ କାମ ସକାଳୁ ଉଠିକି ମୁଁ କରିଦେଇଛି, ହେଲା। ତ ଯାଉଛି ଏବେ ଡ୍ୟୁଟି ସାଙ୍ଗମାନେ, ବହୁତ ଲେଟ୍ ବି ହେଇଗଲାଣି। ହାତରେ ପଇସା ରଖିଦେଇଛି, ଯିବି କ'ଣ ଗଲାବେଳକୁ ରାସ୍ତାରେ ଏଇଠି କ'ଣ ଯଦି ମିଳିବ। କେତେ ଟଙ୍କା ଅଛି? 20, 40, 50, 60 रुपये है मेरे पास अभी। ନାଇଁ, 60 ଟଙ୍କା ରଖିଛି ମୁଁ। ତ ଯିବି କ'ଣ ଗୋଟେ କିଣିକି ଖାଇଦେବି, କ'ଣ ଗୋଟେ ବିସ୍କେଟ୍ ଫିସ୍କେଟ୍ ଖାଇଦେବା। କ'ଣ ଆଉ ବିସ୍କେଟ୍, ବରା, ତରକାରୀ, ଆଳୁ, ବାଇଗଣ ଏଠି କ'ଣ ମିଳୁଛି କି? ମିଳୁଛି, ମିଳୁନି ନା। ଆଳୁ ତରକାରୀ, ଘୁଗୁନି ଏଠି କ'ଣ ମିଳୁଛି ନା? ଜମା ମିଳୁନି ସେଇଟା। ଏଇଟା ଖାଲି ବିସ୍କେଟ୍ ଖାଅ, ଥଣ୍ଡା ପିଅ, ସ୍ୱାସ୍ଥ୍ୟ ଭଲ ରହିବ, ଏଇଟା ମୁଁ କହୁଛି। ନାଇଁରେ ଭାଇ, ସେଗୁଡ଼ା ଜମା ଖାଅନି, ବହୁତ ଖରାପ। ପଖାଳ ଖାଅ, ସବୁଠୁ ବେଷ୍ଟ। ଆମ ଓଡ଼ିଆ ପଖାଳ ଖାଇବ, ଇଏ ବିସ୍କୁଟ ବରା ଖାଇବନି ମୋ ଭଳିଆ। ମୁଁ ଗୋଟେ ଝାଟିଆଙ୍କ ଭଳିଆ ଯାଇକି ମୁଁ ବରା, ଇଏ ଯେଉଁ ବିସ୍କେଟ୍ ଖାଉଛି, କୋଲ୍ଡ ଡ୍ରିଙ୍କସ୍ ଖାଉଛି। କ'ଣ କରିବି ସାଙ୍ଗମାନେ, ମୋତେ କ'ଣ କେହି କରିକି ଦେବ କି ଖାଇବାକୁ? ନାଇଁ ନା, ସେଥିପାଇଁ ମୁଁ ଖାଉଛି, କ'ଣ କରିବି? ତ ହଉ ସାଙ୍ଗମାନେ, ଯାଏ ପ୍ରଥମେ ଡ୍ୟୁଟି ପଳେଇ ଯିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯିବ 3ଟା, 3:30 ପାଖାପାଖି ହେଇଯିବ। ଅର୍ଡ଼ର ଜମାରୁ ନାହିଁ। ଡ୍ୟୁଟିକି ଆସିକି କ'ଣ କଲି ନା, ପ୍ରବଳ କାମ ଥିଲା ଆଉ ଗ୍ରେଭି କାଲି ବନେଇବାର ଥିଲା, ମାନେ ଗଲା ଯେଉଁ କାଲି ବନେଇବାର ଥିଲା। କାଲି ଭାଇ କହିଲେ ଯେ ନାଇଁ ଥାଉ, ବନେଇବାନି, ଆଜିକି ବନେଇବା ପାଇଁ ସେ କହିଲେ, ହେଲା। ତ ତେଣୁକରି ଆସିକି ବହୁତ କାମ ଥିଲା, ସେଗୁଡ଼ା ସାରିଲି। ତାପରେ କାମ ସାରୁ ସାରୁକା ଅର୍ଡ଼ର ପଳେଇ ଆସିଲା। ବିରିୟାନୀ ପ୍ରବଳ ଅର୍ଡ଼ର ଆସିଲା, ଫ୍ରାଏଡ଼୍ ରାଇସ୍, ଚାଉମିନ ଏସବୁ। ଚାଉମିନ ତ ଯାଇନି, ଗୋଟେ ବି ହେଲେ ଯାଇନି। ବଏଲ୍ କରିଦେଇଛି, 4 କିଲୋ ଭଳିଆ ବଏଲ୍ କରିଦେଇଛି, ଗୋଟେ ବି ହେଲେ ଚାଉମିନ ଅର୍ଡ଼ର ଯାଇନି। ଆଉ ଫ୍ରାଏଡ଼୍ ରାଇସ୍ ଆଉ ବିରିୟାନୀ ଅର୍ଡ଼ର ଗଲା, ସେଥିପାଇଁ ମୁଁ ଆଉ ପୁରା ବିଜି ହେଇଗଲି, ଆଉ ଟୋଟାଲ୍ ମାନେ ବନେଇ ପାରିଲିନି, ଆଉ ଇଏ କରିପାରିଲିନି, ଆଉ ଭିଡ଼ିଓ ବନେଇ ପାରିଲିନି। ତ ତାପରେ ହେଇଠି ଦେଖିବା ତ ପିଆଜ, ଟମାଟୋ ଆଉ ଛୋଟ କାଜୁ ପ୍ଲସ୍ ତିଲ ଆଉ କଞ୍ଚା ଲଙ୍କା ଆଉ ଭୁର୍ସଙ୍ଗା ପତ୍ର, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଲି। ଏରା କଟିଂ କଲି, ପିଆଜ ଛଡ଼େଇ କଟିଂ କଲି, ଟମାଟୋ କଟିଂ କଲି, ଏଗୁଡ଼ା ସବୁ ଇଏ କଲି। ତାପରେ ଏବେ ପିଆଜ ସରିଯାଇଛି, ଦେଖ ଏଇଟା ପିଆଜ ସରିଯାଇଛି, ଏଇଟା ଇଏ ବି ଲେମ୍ବୁ ବି ସରିଯାଇଛି, ତାକୁ ଏବେ କଟିଂ କରିକି ରଖିବି ଏଇଗୁଡ଼ା। ସେଥିପାଇଁ ପ୍ରବଳ କାମ ଥିଲା। ବିରିୟାନୀ ଗୋଟେ ହାଣ୍ଡି ପୁରା ଅଧାରେ ସରିଯାଇଛି, ତୁମକୁ ଦେଖାଇ ଦେଉଛି କେତେ ଅଛି ଆଉ। ହେଲା, ଚାଉମିନ ତ ଗୋଟେ ବି ଯାଇନି, 4 କିଲୋ ବଏଲ୍ ହେଇଛି ପୁରା। ଫ୍ରାଏଡ଼୍ ରାଇସ୍ ସରିଗଲାଣି। ଏତିକି ଯାଇଛି ଜମାରୁ। ଦେଖାଯାଉ ଚାଉମିନ ଆଜି ସରୁଛି ନା ନାହିଁ, କାରଣ ସେମିତି କହିହେବନି, ଘଣ୍ଟାଏ ଭିତରେ ସରିଯିବ, ବୁଝିଲେ କି? ଘଣ୍ଟାଏ ଭିତରେ ସନ୍ଧ୍ୟା ଯେମିତି ହେଇଯିବ, 5:30 ଷ୍ଟାର୍ଟ ଯେମିତି ହେଇଯିବ, 5:30ରୁ ପୁରା ଷ୍ଟାର୍ଟ ହେଇଯିବ, 6:30, 7ଟା ଭିତରେ ପୁରା କ୍ଲିଅର୍, ହେଲା ଠିକ୍। ତ ହଉ, ଦେଖାଯାଉ ଆସୁଛି ନା ନାହିଁ, ଦେଖାଯାଉ। ତାପରେ ଏବେ ମୁଁ ଖାଇଲି ବି, ବିରିୟାନୀ ଖାଇଦେଲି। ଆଉ କ'ଣ, ସେତେବେଳକୁ ଲେଟ୍ ବି ହେଇଥିଲା ବହୁତ, 2:30 ବେଳକୁ ଖାଇଲି ମୁଁ ବିରିୟାନୀ, ଯାଇକି ଅଳ୍ପ ଯୋଡ଼େ ନେଇ ଆସିଲି, ଖାଇଲି। ଜାଣିଛି ଗ୍ୟାସ୍, ବିରିୟାନୀ ଖାଇଲା ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ମୋର, ହେଲା ଠିକ୍। ବିରିୟାନୀ ଅଧିକ ଖାଇବାଟା ବି ଭଲ ନୁହଁ ସବୁଦିନ। ବିରିୟାନୀ ଖାଇଲା ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ଖାଇଲିନି, ଅଳ୍ପ ଟିକେ ଖାଇଦେଇକି ତାପରେ କାମ ସାରିଦେଇକି ସେଠି ବସିଥିଲି। ମୁଁ ଏବେ ସେଠି ବସିବି, ଦେଖାଯାଉ ସନ୍ଧ୍ୟାବେଳେ ଅର୍ଡ଼ର ଆସିବ, କ'ଣ ଆସିବ, ଆଜି ସରୁଛି ନା ନାହିଁ ଦେଖିବା କ'ଣ କରିବା। ଏମିତିଆ ଲାଇଫ୍ ଆମର ଚାଲିଛି ହୋଟେଲ ଲାଇନ୍ରେ, କେତେ କଷ୍ଟ କେତେ ଦୁଃଖ ସହିବାକୁ ପଡ଼ୁଛି, କ'ଣ କରିବା। ତାପରେ ମୁଭି ପଡ଼ିଛି କ'ଣ ଗୋଟେ, ତ ଦେଖିପାରୁଥାଅ, ଜୁମ୍ କରି ଦେଖେଇଦେଉଛି। 21 ଫେବୃଆରୀ କ'ଣ ଗୋଟେ ଲେଖିଛି, କ'ଣ ଗୋଟେ ରିଟର୍ନ ଅଫ୍ the କ'ଣ ଗୋଟେ ଲେଖିଛି ତେଲୁଗୁରେ, ହେଲା ଠିକ୍ ଚାଲିଛି। ଏଇଟା ଥିଏଟର, ଏଇପଟେ ଯିବ ଓଡ଼ିଶା, ଦେଖିପାରୁଥିବ ଏଇପଟେ ଓଡ଼ିଶା। ମୁଁ ଯେତେବେଳେ ଯାଏ ଘରକୁ ଏଇଠି ଛିଡ଼ା ହେଇଯାଏ, ସିଧା ଯାଏ ଓଡ଼ିଶା ବସ୍ରେ। ଆଇଲା ବେଳକୁ ସେମିତି ସେପଟେ ଓହ୍ଲେଇ ପଡ଼େ, ରୁମ୍ ହୋଟେଲକୁ ପଳେଇ ଆସେ, ପୁରା ପାଖରେ ଏମିତି। ହଁ ହଉ, ଭିଡ଼ିଓ ଟିକେ ସାଙ୍ଗମାନେ ପୁରା କମ୍ପ୍ଲିଟ୍ ଦେଖିବ, ରାତିରେ ଦେଖିବ। ଦେଖ ଛୋଟ ଧଳା ପାରା, ଧଳା ପାରା ସେ ତାଙ୍କର ରଖିଛନ୍ତି, ତାଙ୍କର ଧଳା ପାରା। ରାତି ପର୍ଯ୍ୟନ୍ତ ଦେଖ, ଦେଖାଯାଉ ସରୁଛି ନା ନାହିଁ, ଦେଖାଯାଉ ହେଲା। ତାପରେ ଏବେ କ'ଣ ହେଇଛି ସାଙ୍ଗମାନେ ନା, ଗୋଟେ ଗରିବ ଲୋକ ଆସିଲା ବିରିୟାନୀ ପାଇଁକା। ଏ ଦୁଇ ଚାରିଟା ଅର୍ଡ଼ର ଥିଲା, ମୁଁ ତାକୁ କହିଲି ଟିକେ ଛିଡ଼ା ହେଇଥାଅ, ମୁଁ ଅର୍ଡ଼ରଟା ଦେଇସାରିଲା ପରେ ଦେବି।
ଭାଇ ଅର୍ଡ଼ର ଦେଇକି ତାଙ୍କ ପାଇଁ ବିରିୟାନୀ ଏତିକି ଅଳ୍ପ ଅଳ୍ପ ଯେତିକି ଭାଇ ଆମର ସକ୍ଷମତା ଅଛି, କାରଣ ଆମେ ସବୁବେଳେ ଦେଉଛୁ। ଗୋଟେ ଗୋଟେ ଗରିବ ଲୋକ ଯିଏ ଆସିକି ଖାଇବାକୁ ମାଗୁଛନ୍ତି, ତାଙ୍କୁ ଦେଇଦେଉଛୁ, ଖାଇବାକୁ ଦେଉଛୁ, ପ୍ଲସ୍ 10-20 ଟଙ୍କା ହାତରେ ଧରେଇ ଦେଉଛୁ, ସେ ତାଙ୍କର ସେ ଯାଉଛନ୍ତି। ଭାଇ, ତାଙ୍କୁ ଏତକ ଅର୍ଡ଼ର ମାରିକି ତାଙ୍କୁ ବିରିୟାନୀ ପାର୍ସଲ ଏତକ ଏତିକି ହେବ କରିକି ବିରିୟାନୀ, ବୁଢ଼ା ଲୋକ ସେ କେତେ ଖାଇବେ ଭାଇ, ମୁଁ ଜାଣିଛି। ସେ ସବୁବେଳେ ଆମ ପାଖରୁ ନେଇକି ଯାଆନ୍ତି। ଭାଇ, ବିରିୟାନୀ ପାର୍ସଲ କରିକି ତାଙ୍କୁ ଦେଖିଲା ବେଳକୁ ସିଏ ଆଉ ନାହାନ୍ତି, କୁଆଡ଼େ ପଳେଇଲେ କେଜାଣି। ତାଙ୍କୁ ଆସି ଏଇଠି ଖୋଜିକି ତାଙ୍କୁ ଏଇଠିକିନା ବସିଛି ଆସିକି ଚୁପକିନି। କ'ଣ କରିବି କହୁନ? ହଁ, ମୋତେ ବି ଭଲ ଲାଗୁନି, ମାନେ ସବୁବେଳେ ତାଙ୍କୁ ଖାଇବାକୁ ଦିଏ। ତାଙ୍କୁ କହିଲି, ମୁଁ କହିଲି ଟିକେ ନ ଠିଆ ତ କଷ୍ଟମର ଭାଇ ତ ଜାଣିଥିବ, ଅଲଗା ପ୍ରକାର କଷ୍ଟମର, ସେମାନେ କହିବେ ଆମମାନଙ୍କୁ ଭ୍ୟାଲୁ ଦେଉନୁ, ତାଙ୍କୁ ତୁ ଭ୍ୟାଲୁ ଦେଉଛୁ, କହିବେ ଏମିତି ନା। ହେଲା ଠିକ୍। ଏଇ ଦେଖ, ସେ ସେପଟେ ଯାଇକି ଦେଖ, ଦେଖୁଛି ଦେଖୁଛି। ସେଇଠି ସେଠି ଯେଉଁ ବୃଦ୍ଧ ଲୋକ ଦେଖିପାରୁନ, ସିଏ ଆସୁଛନ୍ତି ଏପଟକୁ, ସିଏ ଆସୁଛନ୍ତି ଏପଟକୁ। ଆସିଲା ପରେ ତାଙ୍କୁ ମୁଁ ଦେବି। ଆଉ କ'ଣ କରିବି? ଆଉ ମୁଁ ବି ଛାଡ଼ିକି କେମିତି ଯିବି ଯେ ହୋଟେଲକୁ ସେପଟକୁ ଆଣିବା ପାଇଁକା? ତାପରେ ଭାଇ, ସମସ୍ତେ ସବୁ ଲୋକ ଠିକ୍ ନାହାନ୍ତି ନା। ସିଏ ଯେମିତି ହେଲେ ଏପଟକୁ ସିଏ ଆସିବେ, ଆସିଲା ପରେ ମୁଁ ତାଙ୍କୁ ଦେବି। ଆସିବେ, ଆସିବେ, ଆସିବେ। କ'ଣ କହିବ ରେ ଭାଇ, କେତେବେଳେ ପଳେଇଲେ କେଜାଣି ସେପଟକୁ, ମୁଁ ଜାଣିପାରିଲିନି। ମୁଁ ଏଇଠିକି ନା ୟାର ଟିକେ ଅର୍ଡ଼ର ମାରିବା ଟିକେ ବିଜି ହେଇଗଲି, ସେ ସେପଟକୁ ପଳେଇଲେ। କ'ଣ କହିବ ଦେଖ ତାଙ୍କୁ। ଆଉ ସେ ଏପଟେ ଯେ ଜାଣିଛନ୍ତି ମୁଁ ଦେବି ବୋଲିକି ସେ ଜାଣିଛନ୍ତି, ସେ ମୁଁ ବି ସେ ବି ଜାଣିଛନ୍ତି ସେ ବିଜି ଅଛି। ମୁଁ ଆଉ ଯାହା ବି ହେଲେ ମୁଁ କରିକି ତ ରଖିଥିଲି ପାର୍ସଲ କରି, ତୁମେ ଆସିକି ନେବା କଥା ନା ନାହିଁ? ପଳେଇଲେ ପୁଣି କେମିତି କ'ଣ ହେବ କହୁନ? ହଁ ହଉ, ତାକୁ କୁହାହେଲା, ଦେଖ ଏଇଟା କୁହାହେଲା ଏମିତି ଲଗେଇବା ପାଇଁ, ହେଲା ଟି, ସରି, ଏମିତି ଲଗେଇବା ପାଇଁ ହେଲା, ଏମିତି ଲଗେଇବା ପାଇଁ ସେପଟେ କୁହାହେଇଥିଲା। ସେପଟେ ଯେଉଁ କୁହାହେଇଥିଲା, ସେଇଟା ସେପଟେ ସେଟ୍ ହେଉନି, ହେଲା ଟି। ଏଇପଟେ ସେଟ୍ ହେଉଛି, କହୁଛି ଏଇପଟେ ଲଗେଇଦିଅ ତାକୁ, ହେଲା। ଆଁ అదే చెప్తా నేను కి ఏ సైడ్కి సరిపోతుంది అదే, అంతే కదా? ఇది కరెక్ట్ ఉందా ఏ సైడ్కి? అదే ఏ సైడ్ పనికి రాదు, ఏ సైడ్లో ఏం పని లేదు. అదే అది ఏ సైడ్కి కావాలా? ఇది దేవుడి కోసం, దేవుడు పెట్టాలా కదా. ఇది ఏ సైడ్కి కావాలా? ఆడ పెడితే అది సెట్ రాదు. ఇది చూడండి ఒకసారి. కొద్దిగా పైన పైన పెట్టు, కొద్దిగా పైన పైన సెట్ రాదు, కింద సెట్ రాదు. ఏమి అలా కొద్దిగా కట్ చేయి సైడ్లో బాబాయ్. ఇదిగో ఏ సైడ్ ఉంది కదా, ఈ సైడ్లో కొద్దిగా కట్ చేయి. ఏ సైడ్ ఏ సైడ్ కొద్దిగా కట్ చేస్తే సరిపోతుంది. ఈ క్లామ్ కూడా మీరు పెట్టే, ఇది క్లామ్ కూడా బాగాలేదు అసలు. మంచి క్లామ్ పెట్టు. ଗୋଟେ କ୍ଲାମ୍ ଲଗେଇଛି, ଗୋଟେ ଧଡ଼ଧଡ଼ିଆ କ୍ଲାମ୍ ଲଗେଇଛି, ସେଇ କାଠ ପଟାଟାକୁ କହୁଛି 500 ଟଙ୍କା ହେଲା। ମାନେ ଏମିତି ପଟି ମାରିବାକୁ କୁଆଡ଼େ ତମକୁ ମିଳୁନି ବୋଧେ। ହଁ, ଯାଇଛି ପୁଣି ଏଇଟା ଆଉ ଗୋଟେ ଇଏ କରିବାକୁ। କହୁଛି ସେ କାଠ ପଟାଟା ଏଇପଟେ ସେଟ୍ ହେଉଛି, ଏଇପଟେ ଲଗେଇଦିଅ। ଆରେ ଏଠି ଆମର ସେଟ୍ କରିକି ଏଠି କ'ଣ ଲାଭ ହେବ? ଏଠି ଆମର ତ ସେଠି ଦରକାର। ସେଥିପାଇଁ ଭାଇ ଆସିଲେ, ଭାଇ ଦେଖିଲେ, କହିଲେ ଇଏ କ'ଣ ଏମିତି ହଲୁଛି କ'ଣ ଏଇଟା? ଦେଖ ଏଇଟା ଦେଖ, ଦେଖୁନ ଇବୁ ଇଏ ବି ଭାଙ୍ଗିଗଲା ବୋଧେ, ଭାଙ୍ଗିଗଲା ବୋଧେ। ଆଉ ହଁ ତ ଭାଙ୍ଗି ଯାଇଛି, ଆଉ ଭାଙ୍ଗିଗଲା ଏଟା। ତା ଦେହରେ ଏମିତି ଲାଗିକି ଥିଲା, ସିଏ ବି ଭାଙ୍ଗିଗଲା। କହୁଛି ସେ କାଠ ପଟାଟା ସେଇଠି ଲଗେଇଦିଅ। ଆଉ ସେଠି ତ ସେଟ୍ ହେଉନି, ଏଠି ଲଗେଇଲେ କ'ଣ ହେବ? ତମ ପାଗଳ ନୁହଁ? ସେଇଟା ପୁଣି 500 ଟଙ୍କା ଗୋଟେ କାଠ ପେଟ, କ'ଣ କହିବ? ତ ସାଙ୍ଗମାନେ, ସେ କେମିତି କ'ଣ କରିକି ଲଗେଇବ ସେଇଟା ସେ ଜାଣିଥିବ। ତ ସାଙ୍ଗମାନେ, ତୁମମାନେ ଗୋଟେ କାମ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।